ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓମିକ୍ରନ୍, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏପଟେ ଦିନକରେ ଚିହ୍ନଟ ହେଲେ ମାତ୍ର 7291 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1705 ଆଉ 5 ମୃତ। କ୍ୟାପିଟାଲ ହସ୍ପିଟାଲରେ ସୁଧୁରୁଛି ସ୍ଥିତି, ସୁସ୍ଥ ହେଉଛନ୍ତି ଡାକ୍ତର। ରାଜ୍ୟରେ ଏବର୍ଷ ଦଶମ ଦ୍ୱାଦଶ ପରୀକ୍ଷା ହେବା ନେଇ ଯଥେଷ୍ଟ ସମ୍ଭାବନା। ପ୍ରସ୍ତୁତ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଠିକ୍ ସମୟରେ ପରୀକ୍ଷା ଓ ଫଳାଫଳ ପ୍ରକାଶ ପାଇବା ଆଶା ହୋଇଛି ସମେଟିଭ୍ ଏକ୍ଜାମ। କରୋନା ସ୍ଥିତି ଖରାପ ହେଲେ ବିକଳ୍ପ ଚିନ୍ତା କରିବେ ସରକାର। ସଙ୍କଟ ଭିତରେ ଖୋଲିଲା ସ୍କୁଲ। ମହାରାଷ୍ଟ୍ରରେ ପ୍ରଥମରୁ ଦ୍ୱାଦଶ ଅଫଲାଇନ୍ କ୍ଲାସ୍ ଆରମ୍ଭ। ସେପଟେ ଦେଶରେ କମୁଛି ସଂକ୍ରମଣ। ଦିନକରେ 3,06,000କୁ ଖସିଲା ପଜିଟିଭ୍। ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2କୁ ନେଇ ବଢ଼ିଲା ଟେନସନ୍। ଅନ୍ୟପଟେ ଏ ବର୍ଷ ମହାମାରୀ ଶେଷ ହେବା ନେଇ ଡବ୍ଲ୍ୟୁଏଚ୍ଓର ଭବିଷ୍ୟବାଣୀ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ବଢୁଛି ଅଡୁଆ। ମୟୂରଭଞ୍ଜରେ କଳା ବ୍ୟାଚ୍ ପିନ୍ଧି ସରକାରୀ କର୍ମଚାରୀଙ୍କ ପ୍ରତିବାଦ। 3 ଦିନ ପର୍ଯ୍ୟନ୍ତ କରାଯିବ ବିରୋଧ। ମନ୍ତ୍ରୀଙ୍କ ଆଚରଣକୁ ନିନ୍ଦା କଲା ଓଡ଼ିଶା ପରିସଂଖ୍ୟାନ ଓ ଅର୍ଥନୀତି ଅଫିସର ସଂଘ। କାର୍ଯ୍ୟାନୁଷ୍ଠାନ ପାଇଁ ଉନ୍ନୟନ କମିଶନରଙ୍କୁ ଚିଠି। କଟକ ବଡ଼ଝରିଲ ଲୁଟ୍ ମାମଲାରେ ଆଉ 3 ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜଣେ କର୍ମଚାରୀ। ସହଯୋଗୀଙ୍କ ସହ ଫାଇନାନ୍ସ କର୍ମଚାରୀଠାରୁ ଲୁଟିଥିଲେ 40 ଲକ୍ଷ ଟଙ୍କା। ଗ୍ୟାଙ୍ଗ ନାଁରେ ରହିଛି ଏକାଧିକ ମାମଲା। ପୂର୍ବରୁ ଜଣକୁ ଗିରଫ କରିଥିଲା ସଦର ଥାନା ପୋଲିସ। ସଫଳ ହେଲା ମିଶନ ଭାଲୁ ରେସ୍କ୍ୟୁ। ଉଦ୍ଧାର ହେଲା ନବରଙ୍ଗପୁର ନାୟକଗୁଡ଼ାରେ 2 ଦିନ ଗଛରେ ଚଢ଼ିଥିବା ଭାଲୁ। ଉଦ୍ଧାର କଲା ବନ ବିଭାଗ। ଟ୍ରାଙ୍କୁଲାଇଜ କାର୍ଯ୍ୟରେ ଲାଗିଥିଲା ସ୍ୱତନ୍ତ୍ର ଟିମ୍। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶି ଗଛରେ ଚଢ଼ିଥିଲା ଭାଲୁ। ଆତଙ୍କିତ ଥିଲେ ଗ୍ରାମବାସୀ। ଶ୍ରାଦ୍ଧ ଦିବସରେ ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି। ପାଇକ ରେଜିମେଣ୍ଟ ଗଠନ ସହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନ ହସ୍ତାନ୍ତର ପାଇଁ ନିବେଦନ। ଭୁବନେଶ୍ୱରରେ ପାଇକ ଆଖଡ଼ା ପ୍ରଦର୍ଶନ ସହ ଘୋଡ଼ା ଶୋଭାଯାତ୍ରା ଓ ଶପଥ ଗ୍ରହଣ।